ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ବହୁତ ବହୁତ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକ ଖ୍ରୀଷ୍ଟ ପ୍ରେମୀଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ଏହି ସମୟରେ ଆମେ ଆଜି ଆସିଅଛୁ, ପ୍ରଭୁ ଆମମାନଙ୍କୁ ମଙ୍ଗଳ କଲେ, ଦୟା କଲେ ଆଉ ବଞ୍ଚିବା ପାଇଁ ଆଉ ଏକ ସୁଯୋଗ ଦେଲେ। ଆମେ ଆସନ୍ତୁ ସମସ୍ତେ ପ୍ରଭୁଙ୍କର ବାକ୍ୟ ମାନିବା, ଏଇ ଦିନରେ ତାଙ୍କ ସହିତ ଆମେମାନେ ଗମନାଗମନ କରିବା। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଗୋଟେ ଭିନ୍ନ ବିଷୟ, ଆମେ ସିଫନିୟ ପୁସ୍ତକରୁ ଆମେ କିଛି ବିଷୟ ଆମେ ଆଲୋଚନା କରିବା। ସେଇ ପୁସ୍ତକ ମଧ୍ୟରୁ ହିଁ ଆମେ ଆଲୋଚନା କରିବା। ହୁଏତ ଏହା ଆପଣମାନେ ଅନେକ ଥର ଷ୍ଟଡି କରିଛନ୍ତି, ଆପଣମାନେ ଅନେକ ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଶୁଣିଛନ୍ତି, ତଥାପି ଆଜି ପ୍ରଭୁ ଆପଣମାନଙ୍କୁ କଥା କହିବେ ବୋଲି ମୋର ବିଶ୍ୱାସ। ଏଇ ଆମେ ସିଫନିୟରେ ପ୍ରଭୁଙ୍କର ବିଚାର ଇସ୍ରାଏଲ ଲୋକମାନଙ୍କ ଉପରେ, ପ୍ରଭୁଙ୍କର ଦଣ୍ଡ ଇସ୍ରାଏଲ ଲୋକମାନଙ୍କ ଉପରେ ବା ପ୍ରଭୁଙ୍କର ଉଦ୍ଧାର ମଧ୍ୟ ଇସ୍ରାଏଲ ଲୋକମାନଙ୍କ ଉପରେ କିପରି ହେଲା, ଏସବୁ ବିଷୟ ନେଇ ଆଜି ଆମେ ଆଲୋଚନା କରିବା। Is God's judgment a good thing? ପ୍ରଭୁଙ୍କର ବିଚାର ଭଲ ବିଷୟ ଅଟେ କି? Is God's judgment a good thing? ଆଜି ଆମେ ଧ୍ୟାନ କରିବା, is God's judgment a good thing? ଭଲ ବିଷୟ କି? ପ୍ରଭୁଙ୍କର ବିଚାର ଭଲ ବିଷୟ ଅଟେ କି? ଆମେ ଆଜି ଚିନ୍ତା କରିବା। ତ ଆମେ ଦେଖିବା God's messenger of judgment and salvation. ପ୍ରଭୁଙ୍କର ଦାସ ସିଫନିୟ ସେ ପ୍ରଭୁଙ୍କର ଜଣେ ବାର୍ତ୍ତାବହକ ଥିଲେ। Is a minor ପ୍ରଫେଟରେ ତାଙ୍କୁ ଆମେ ଗଣୁଛୁ। ମାଇନର ପ୍ରଫେଟରେ ସେ ଆସୁଛନ୍ତି। ସେ ଗଡ୍ସ ମେସେଞ୍ଜର ଥିଲେ, ସେ ପ୍ରଭୁଙ୍କର ବାର୍ତ୍ତାବହକ ଥିଲେ। ପ୍ରଭୁ ଯାହା କହିବେ ଇସ୍ରାଏଲ ଲୋକମାନଙ୍କୁ ତାହା ସେ ଜଣାଉଥିଲେ। He is a God's messenger. ସେ ପ୍ରଭୁଙ୍କର ବାର୍ତ୍ତାବହକ ଥିଲେ ସିଫନିୟ। ତ ସେ କ'ଣ କରୁଥିଲେ? ପ୍ରଭୁ ଯାହା କହିଲେ ବିଚାର ବିଷୟରେ ଏବଂ ପରିତ୍ରାଣ ବିଷୟରେ, ସେଇ ବିଷୟରେ ବା ସାଲଭେସନ୍, ସେମାନେ ଯେପରି ତାଙ୍କ ପାପରୁ କେମିତି ଉଦ୍ଧାର ପାଇବେ ସେ ବିଷୟରେ ସଦାପ୍ରଭୁ ପରମେଶ୍ୱର ସିଫନିୟଙ୍କର ଠାରେ ସେ କଥା କହିଲେ। ସିଫନିୟ ସେ ଜୀବନରେ ସେ କ'ଣ କଲେ? କଥା କହିଲେ। ଆଉ ସେଇ ସିଫନିୟ ଇସ୍ରାଏଲ ଲୋକମାନଙ୍କୁ ତାହାଙ୍କର ଅତି ବହୁମୂଲ୍ୟ ବାକ୍ୟ ଦେଇ ସେ ପ୍ରଭୁ ଯାହା ଦେଇଥିଲେ ତାହା ସେ ଘୋଷଣା କଲେ। ତ ଆଜି ଆମେ ଦେଖିବା ସିଫନିୟ 1:1 ଟିକେ ପଢ଼ନ୍ତୁ।
ଆମ୍ଭମାନଙ୍କ ପୁତ୍ର ଯିହୁଦାର ରାଜା ଯୋଶୀୟର ଅଧିକାର ସମୟରେ
ଯୋଶୀୟର ଅଧିକାର ସମୟରେ
ହିଜକୀୟଙ୍କ ବୃଦ୍ଧ ପୌତ୍ର ଅମରୀୟଙ୍କ ପୌତ୍ର ଗଲ୍ଦୀୟଙ୍କ ପୌତ୍ର କୁଶୀୟଙ୍କ ପୁତ୍ର ସିଫନିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା।
ଏହି ବାକ୍ୟ ଉପସ୍ଥିତ ହେଲା। ଦେଖନ୍ତୁ, Zephaniah was a contemporary of Jeremiah. Contemporary ମାନେ ସମକାଳୀନ। ସିଫନିୟ ଯିରିମିୟ ଭବିଷ୍ୟତ ବକ୍ତା ଥିବା ଏହା ସମକାଳୀନ ଅଟେ, କଣ୍ଟେମ୍ପରାରୀ ଅଟେ। ସେହି ସମୟର ଭବିଷ୍ୟତବାଣୀ ଏହା କୁହାଯାଏ। ସେହି ସମୟର ଭବିଷ୍ୟତ ବାକ୍ୟ ସଦାପ୍ରଭୁ ପରମେଶ୍ୱର ସିଫନିୟକୁ ଦେଇଛନ୍ତି। ଆଉ ସିଫନିୟ ଏହି ସ୍ଥାନରେ କ'ଣ କରୁଛନ୍ତି? ସେ ଈଶ୍ୱରଙ୍କର ବାକ୍ୟ ନେଇ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ସେ ପ୍ରଚାର କରୁଛନ୍ତି, ଘୋଷଣା କରୁଛନ୍ତି। ଆଜ୍ଞା, ଇଣ୍ଟରେଷ୍ଟିଂ ନୋଟ୍ ଗୋଟେ ଶୁଣନ୍ତୁ। ସିଫନିୟଙ୍କ ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ନୋଟ୍ ଶୁଣନ୍ତୁ। ସିଫନିୟର ଅର୍ଥ ହେଉଛି, ସିଫନିୟର ନାଁର ଅର୍ଥ ଟିକେ ଭଲ ଭାବରେ ଶୁଣିଥାନ୍ତୁ। ହୁଏତ ଆଜି ଆପଣମାନେ ଅନେକ ଲୋକଙ୍କ ଠାରୁ ଶୁଣିଛନ୍ତି। ଯେଉଁମାନେ ଶୁଣିଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯେଉଁମାନେ ଶୁଣି ନାହାନ୍ତି, ସେମାନେ ଦୟାକରି ଏହି ଶବ୍ଦରେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସିଫନିୟର ଅର୍ଥ ହେଉଛି hidden in the Lord. Hidden in the Lord ମାନେ ପ୍ରଭୁଙ୍କ ଠାରେ ସେ ଗୁପ୍ତ ହୋଇଯାଇଛି, ପ୍ରଭୁଙ୍କ ଠାରେ ସେ ଲୁଚିକି ଅଛି। ହିଡେନ୍ ଇନ୍ the Lord, ସିଫନିୟର ଅର୍ଥ ହେଉଛି ହିଡେନ୍ ଇନ୍ the Lord. ଆଜ୍ଞା, କ'ଣ ହେଉଛି ମାନେ ସଦାପ୍ରଭୁ ଆଗ ତାଙ୍କ ଦିନରେ ସଦାପ୍ରଭୁ କ'ଣ କରୁଥିଲେ? ତାଙ୍କର ଯେମିତି ନା ସେମିତି ମେସେଜ, ସେମିତି ବାକ୍ୟ ସେ ଦେଉଥିଲେ। ଆଜ୍ଞା, ଆଜିକାଲି ଆମେ ନାଁ ରଖି ପକେଇଛୁ, କାହାକୁ ମରିୟମ, କାହାକୁ ମାର୍ଥା, କାହାକୁ ସାମସନ, କାହାକୁ ଦାନିଏଲ, କାହାକୁ ମୋଶା, କାହାକୁ ଜୋସେଫ, କାହାକୁ କ'ଣ ବୋଲି ଆମେ ନାଁ ରଖିଛୁ। କିନ୍ତୁ ସେମାନଙ୍କ ଜୀବନ ସେ ପ୍ରକାର ନୁହେଁ। ଆଜ୍ଞା, ଏଠାରେ ସିଫନିୟ ଯେମିତି ତାର ନାଁ ହିଡେନ୍ ଇନ୍ the Lord, ସେ ସେମିତି ପରମେଶ୍ୱରଙ୍କ ଠାରେ ଗୁପ୍ତ ହେଇକି ଅଛି। ଆଜ୍ଞା, ପରମେଶ୍ୱରଙ୍କ ଠାରେ ତାଙ୍କ ଜୀବନ ଲୁଚିକି ଅଛି। ତ ତାଙ୍କୁ କୌଣସି ଶକ୍ତି ଆକ୍ରମଣ କରିପାରିବ ନାହିଁ, ଯେହେତୁ ସେ ପରମେଶ୍ୱରଙ୍କ ଠାରେ ଅଛି। ସେ ପରମେଶ୍ୱରଙ୍କ ଠାରେ ସୁରକ୍ଷିତ ଭାବରେ ସେ ଲୁଚିକି ଅଛି। ତାଙ୍କ ନାଁ ଯେମିତି, ଆଉ ଇସ୍ରାଏଲ ଲୋକମାନଙ୍କୁ ପ୍ରଭୁ ସେମିତି ହିଁ ବାକ୍ୟ ଦେଇଛନ୍ତି ଆଜ୍ଞା। Without written word I am not telling you anything. ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇନାହିଁ, ତାହା ମୁଁ ଆପଣମାନଙ୍କ ଠାରେ କହୁନାହିଁ। ଯେହେତୁ ସିଫନିୟ 2 ପର୍ବ ତାର 3 ପଦରେ ଲେଖା ଅଛି, ଯେମିତି ନାମ ସେମିତି ମଧ୍ୟ ତାଙ୍କର ମେସେଜ ଥିଲା ଇସ୍ରାଏଲ ଲୋକମାନଙ୍କ ପ୍ରତି। ପଢ଼ନ୍ତୁ ଟିକେ।
ହେ ଦେଶସ୍ଥ ନମ୍ର ଲୋକମାନେ,
ହେ ଦେଶସ୍ଥ ନମ୍ର ଲୋକମାନେ,
ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ଶାସନ ପାଳନ କରିଅଛ ଯେ
ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ,
ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର,
ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର,
ଧର୍ମର ଅନ୍ୱେଷଣ କର,
ଧର୍ମର ଅନ୍ୱେଷଣ କର,
ନମ୍ରତାର ଅନ୍ୱେଷଣ କର।
ନମ୍ରତାର ଅନ୍ୱେଷଣ କର।
ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ
ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ
ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
ଗୁପ୍ତ ସ୍ଥାନ ବୋଲି କହିନ। ଏଠି ଲେଖା ଅଛି ସିଫନିୟ ମଧ୍ୟ hidden in the Lord. No power of this world can consume Stephen. ଏ ଜଗତର ଶକ୍ତି ଷ୍ଟିଫେନଙ୍କୁ ବିଚଳିତ କରିପାରିବ ନାହିଁ, ସରି, ସିଫନିୟଙ୍କୁ ବିଚଳିତ କରିପାରିବ ନାହିଁ, ଯେହେତୁ he is hidden in the Lord. ସେ ପରମେଶ୍ୱରଙ୍କ ସହିତ ଗୁପ୍ତ ହେଇକି ଅଛି ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, 2 ପର୍ବ 3 ପଦ ଆଉ ଥରେ ପଢ଼ିଦିଅ।
ହେ ଦେଶସ୍ଥ ନମ୍ର ଲୋକମାନେ,
ଦେଖନ୍ତୁ, ନମ୍ବର 1, ହେ ଦେଶସ୍ଥ ନମ୍ର ଲୋକମାନେ,
ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ,
ତାହାଙ୍କର ଶାସନକୁ ଆପଣମାନେ ପାଳନ କରିଅଛ ଯେ ତୁମେମାନେ,
ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର,
ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର।
ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ
ଏ ଚାରିଟା ବିଷୟ କଲେ ହୋଇପାରେ ସଦାପ୍ରଭୁଙ୍କର କ୍ରୋଧ ଦିନରେ, ସେ ମହାବିଚାର ଦିନରେ
ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ।
You will be kept in secret place. ତୁମେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଯେମିତି ତାଙ୍କ ନାଁ ଆଜ୍ଞା ସିଫନିୟ, ସେମିତି ତାଙ୍କ ମେସେଜ ଇସ୍ରାଏଲ ମାନଙ୍କ ପ୍ରତି ଥିଲା ଆଜ୍ଞା। ଦେଖନ୍ତୁ, ପ୍ରଭୁ ମହାନ ଅଟନ୍ତି। ପ୍ରଭୁ ଯଦି ମୋଶାକୁ ନାଁ ଦେଲେ, ବେକାର ନାଁ ଦେଇନାହାନ୍ତି। ପ୍ରଭୁ ଯଦି ଯାକୁବକୁ ଇସ୍ରାଏଲ ନାମରେ ପରିଣତ କଲେ, ବେକାର ଦେଇନାହାନ୍ତି। ପ୍ରଭୁ ଯଦି ସାଉଲଙ୍କୁ ପାଉଲ କଲେ, ବେକାର ସେ ନାଁ ଦେଇନାହାନ୍ତି ଆଜ୍ଞା। ପିତରଙ୍କୁ ପଥର କଲେ, ବେକାର ନାହିଁ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ମଧ୍ୟ ଯେମିତି ସିଫନିୟଙ୍କର ନାଁ, ସେମିତି ସେ ମେସେଜ ଦେଲେ ଆଜ୍ଞା। ତ ମୁଁ କହିବା ପାଇଁ ଚାହୁଁଛି, ତ ଗଡ୍ ମେସେଜ ଅଫ୍ ଜଜମେଣ୍ଟ କ'ଣ କଲେ? ଈଶ୍ୱରଙ୍କର ବିଚାରର ବାକ୍ୟ ସେ ସିଫନିୟଙ୍କ ମୁଖରେ ଦେଲେ। ଆଉ ସିଫନିୟ କ'ଣ କହୁଛନ୍ତି? ଯିହୁଦା ପ୍ରତି ସଦାପ୍ରଭୁଙ୍କର ବିଚାର ଉପସ୍ଥିତ ହେଲା। ଯିହୁଦା, ଜେରୁସାଲେମ ଆଉ ସେଠାରେ ରହିଥିବା ପଡ଼ୋଶୀ ଗ୍ରାମ ସବୁକୁ ପ୍ରଭୁ କ'ଣ କଲେ? ସିଫନିୟଙ୍କ ମୁଖ ଦ୍ୱାରା ଘୋଷଣା କରି କହିଲେ। ପଢ଼ନ୍ତୁ ଟିକେ ସିଫନିୟ 1:2 ପଦ।
ସଦାପ୍ରଭୁ କହନ୍ତି, ଆମ୍ଭେ ଭୂମିରୁ ସମଗ୍ର ବସ୍ତୁ
ସଦାପ୍ରଭୁ କହନ୍ତି, ଆମ୍ଭେ ଭୂମିରୁ ସମସ୍ତ ବସ୍ତୁ
ନିଃଶେଷ ରୂପେ ସଂହାର କରିବା।
କ'ଣ କରିବା?
ନିଃଶେଷ ରୂପେ ସଂହାର କରିବା।
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଇସ୍ରାଏଲ ଲୋକମାନେ ପ୍ରଭୁଙ୍କ ରବରେ ଅବଧାନ କରୁନାହାନ୍ତି, ପ୍ରଭୁଙ୍କ ବାକ୍ୟରେ ଅବଧାନ କରିପାରୁନାହାନ୍ତି, ନମ୍ର ହେଇପାରୁନାହାନ୍ତି, ସେତେବେଳେ ସଦାପ୍ରଭୁ କହୁଛନ୍ତି ଭୂମିସ୍ଥ ସମସ୍ତ ବସ୍ତୁକୁ ସେ କ'ଣ କରୁଛନ୍ତି? ସଂହାର କରୁଛନ୍ତି ଆଜ୍ଞା। ଆମେ ପ୍ରଭୁଙ୍କ ଦୃଷ୍ଟିରେ ଠିକ୍ ନହେଲେ, ସନ୍ତୋଷର ପାତ୍ର ନହେଲେ, ପ୍ରଭୁ ଭୂମିରେ ଥିବା ସବୁ ବସ୍ତୁକୁ ସଂହାର କରିବା ଦ୍ୱାରା ଆମ ଦେଶରେ ଦୁର୍ଭିକ୍ଷ ପଡ଼ୁଛି। ଆମ ଦେଶରେ ଆମେ କିଛି କଲେ ମଧ୍ୟ, ଚାଷ କରୁ, ଯାହା କରୁ, ଯାହା ମଧ୍ୟ ଭୂମିରୁ ଉତ୍ପନ୍ନ କରିବା ପାଇଁ ଚାହୁଁଛୁ, ଭୂମିରୁ ଯାହା ବି ଉତ୍ପନ୍ନ ହୁଏ, ଯାହା ବଢ଼େ, ସେ ସବୁ ପ୍ରଭୁ ଧ୍ୱଂସ କରିଦେଉଛନ୍ତି। ସେଥିପାଇଁ ଆମମାନେ କ'ଣ କରୁଛୁ? ଭୂମିରୁ କିଛି ପାଇପାରୁନାହୁଁ। ତାପରେ ସିଫନିୟ 1 ତାର 4 ପଦ ପଢ଼ି ଦିଅନ୍ତୁ।
ପୁଣି ଆମ୍ଭେ ଯିହୁଦାର ବିରୁଦ୍ଧରେ
ପୁଣି ଆମ୍ଭେ ଯିହୁଦାର ବିରୁଦ୍ଧରେ
ଓ ଯିରୂଶାଲେମର ନିବାସୀ ସକଳର ବିରୁଦ୍ଧରେ
ଦେଖନ୍ତୁ, ଜିରୁସାଲାମର ଯେତେ ନିବାସୀ ଗଣ ଅଛନ୍ତି, ନିବାସୀ ସକଳର ବିରୁଦ୍ଧରେ
ଆପଣା ହସ୍ତ ବିସ୍ତାର କରିବା।
ଆପଣାର ହସ୍ତ ବିସ୍ତାର କରିବା।
ଆମ୍ଭେ ଏହି ସ୍ଥାନରୁ ବାଲର ଅବଶିଷ୍ଟାଂଶକୁ
ଏହି ସ୍ଥାନର ସମସ୍ତ ଲୋକଙ୍କ ବା ସମସ୍ତ ଅବଶିଷ୍ଟାଂଶ ଲୋକମାନଙ୍କୁ
ଓ ଯାଜକ ଗଣ ସହିତ ପୁରୋହିତ ମାନଙ୍କର ନାମ
ଯାଜକ ଗଣ ସହିତ ପୁରୋହିତ ମାନଙ୍କର ନାମ
ଆଉ ଯେଉଁମାନେ ଛାତ ଉପରେ ଆକାଶର ବାହିନୀକି ପ୍ରଣାମ କରନ୍ତି
ଯେଉଁମାନେ ଛାତ ଉପରେ ଚଢ଼ି ଆକାଶର ବାହିନୀକି ପ୍ରଣାମ କରନ୍ତି
ଓ ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଶପଥ କରନ୍ତି
ଯେଉଁମାନେ ସଦାପ୍ରଭୁଙ୍କ ନିକଟରେ ଶପଥ କରନ୍ତି
ଓ ମାଲକମ ନାମରେ ଶପଥ କରି ପ୍ରଣାମ କରନ୍ତି
ଓ
ମାଲକମ ନାମରେ ଶପଥ କରି
ଓ ମାଲକମ ନାମରେ ଶପଥ କରି ପ୍ରଣାମ କରନ୍ତି।
ପ୍ରଣାମ କରନ୍ତି। ଆଉ
ଯେଉଁମାନେ ସଦାପ୍ରଭୁଙ୍କ ପଶ୍ଚାତଗମନରୁ ବିମୁଖ ହୁଅନ୍ତି,
ହୋଇଅଛନ୍ତି, ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି,
ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି,
କିଅବା ତାହାଙ୍କର ଅନୁସନ୍ଧାନ କରିନାହାନ୍ତି,
ଯାହାଙ୍କର ଅନୁସନ୍ଧାନ କରିନାହାନ୍ତି,
ସେ ସମସ୍ତଙ୍କୁ ଆମ୍ଭେ ଉଚ୍ଛିନ୍ନ କରିବା।
ସେ ସମସ୍ତଙ୍କୁ ଆମେ ଉଚ୍ଛିନ୍ନ କରିବା। ଆଜ୍ଞା ଦେଖନ୍ତୁ, କେତେ ପ୍ରକାର ଇସ୍ରାଏଲ ଲୋକମାନେ ଏଠାରେ ପ୍ରଭୁଙ୍କ ପ୍ରତି କରିନାହାନ୍ତି। ପ୍ରଭୁ ଅସନ୍ତୁଷ୍ଟ ହେଲେ ତାଙ୍କ ଲୋକମାନଙ୍କୁ। ସିଫନିୟଙ୍କର ସମୟରେ ଏ ଇସ୍ରାଏଲ ଲୋକମାନେ ତାଙ୍କ ଇଚ୍ଛାରେ କାମ କଲେ, ପ୍ରଭୁଙ୍କ ବିରୁଦ୍ଧାଚରଣ କଲେ। ଯାହା ଯାହା ପ୍ରଭୁ ସେମାନଙ୍କ ଜୀବନରେ ଡିମାଣ୍ଡ କରୁଥିଲେ, ଚାହୁଁଥିଲେ, ସେସବୁ ବିଷୟ ଇସ୍ରାଏଲ ଲୋକମାନେ କଲେ ନାହିଁ। ସେଥିପାଇଁ ପ୍ରଭୁ କହୁଛନ୍ତି ଆମେ ସେମାନଙ୍କୁ ଉଚ୍ଛିନ୍ନ କରିବା। 2 ପର୍ବ 4-5 ଟିକେ ପଢ଼ି ଦିଅନ୍ତୁ।
କାରଣ ଘସା ପରିତ୍ୟକ୍ତ,
କାରଣ
କାରଣ ଘସା ପରିତ୍ୟକ୍ତ
ଘସା ପରିତ୍ୟକ୍ତ
ଓ ଅସ୍କିଲୋନ ଧ୍ୱଂସସ୍ଥାନ ହେବ।
ଅସ୍କିଲନ ଧ୍ୱଂସ ସ୍ଥାନ ହେବ।
ଅସଦୋଦ ମଧ୍ୟାହ୍ନ ସମୟରେ
କେତେଟା ଜାଗାର ନାଁ ଏଠାରେ ସଦାପ୍ରଭୁ ଉଲ୍ଲେଖ କରୁଛନ୍ତି। ଅସଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ।
ତାଡ଼ିତ ହେବ
ଆଜ୍ଞା, ମଧ୍ୟାହ୍ନ ସମୟରେ ତାକୁ ରିଜେକ୍ଟେଡ କରାଯିବ, ମଧ୍ୟାହ୍ନ ସମୟରେ ତାକୁ ତାଡ଼ିତ କରାଯିବ। ତାପରେ
ଓ ଇକ୍ରୋଣ
ଓ ଇକ୍ରଣ
ମୂଳୋତ୍ପାଟିତ ହେବ।
ମୂଳରୁ ତାକୁ ଉତ୍ପାଟନ କରାଯିବ, ମୂଳୋତ୍ପାଟିତ ହେବ।
ସମୁଦ୍ର କୂଳ ନିବାସୀଗଣ,
ସମୁଦ୍ର କୂଳରେ ରହିଥିବା ନିବାସୀଗଣ,
ଇରଥୀୟ ଗୋଷ୍ଠୀ ସନ୍ତାପର ପାତ୍ର।
ସେଇ ଗୋଷ୍ଠୀ ସମସ୍ତେ ସନ୍ତାପର ପାତ୍ର।
ହେ ପଲସ୍ତୀୟମାନଙ୍କର ଦେଶ କିଣାନ,
ହେ ପଲସ୍ତୀୟମାନଙ୍କର ଦେଶ କିଣାଣ,
ତୁମ୍ଭମାନଙ୍କର ବିରୁଦ୍ଧରେ ସଦାପ୍ରଭୁଙ୍କର ବାକ୍ୟ ଅଛି,
ତୁମ୍ଭମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କର ବାକ୍ୟ ଅଛି,
ଆମ୍ଭେ ତୁମ୍ଭକୁ ଉଚ୍ଛିନ୍ନ କରିବା,
ଆମ୍ଭେ ତୁମକୁ ଉଚ୍ଛିନ୍ନ କରିବା,
ତହିଁରେ ତୁମ୍ଭ ମଧ୍ୟରେ ନିବାସୀ କେହି ରହିବ ନାହିଁ।
ତୁମ୍ଭଠାରେ ଆଉ କିଏ ବାସ କରିବେ ନାହିଁ। ଆଜ୍ଞା ଦେଖନ୍ତୁ, ସେମାନଙ୍କ ଠାରେ ପ୍ରଭୁଙ୍କର ବିଚାର ହେଲା, ଜଜମେଣ୍ଟ ହେଲା। ଆଜ୍ଞା, ପ୍ରଭୁଙ୍କର ବିଚାର ହେଲା, ଜଜମେଣ୍ଟ ହେଲା। ଟିକେ ଗୋଟେ ବିଷୟ ଆମେ ପଢ଼ିବା, ପ୍ରଭୁଙ୍କର ବିଚାର କି ପ୍ରକାର ହୋଇଥାଏ। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ପ୍ରଭୁଙ୍କର ବିଚାର କି ପ୍ରକାର ହୋଇଥାଏ, ପ୍ରଭୁ କି ପ୍ରକାର ଆପଣା ଲୋକମାନଙ୍କୁ ସେ ବିଚାର କରିଥାନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତ ଆପଣମାନେ ସେଇ ବାକ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ, ପ୍ରଭୁ କି ପ୍ରକାର ଭାବରେ ସେ ବିଚାର କରିଥାନ୍ତି। ଟିକେ ଆମମାନେ ପଢ଼ିବା, ଦାନିଏଲରେ ତାହା ଲେଖା ଅଛି। ତ ଆମେ ସେଇ ସ୍ଥାନରେ ଆମେମାନେ ଅନେକ ସମୟରେ ଆମମାନେ ପଢ଼ିବା, ପଢ଼ିଅଛୁ, ଜାଣିଅଛୁ, କିନ୍ତୁ ଆମମାନେ କେତେକ ପରମେଶ୍ୱରଙ୍କ ସମ୍ବନ୍ଧୀୟ ବିଚାର ଆମମାନେ ଜାଣିନାହୁଁ। ସେଥିପାଇଁ ଆମମାନେ ପାଠ କରିବା ଆଉ ଆମମାନେ ଜାଣିବା ପାଇଁ ଚେଷ୍ଟା କରିବା। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ସହିତ ଖୋଲିପାରିବେ ଦାନିଏଲ ପୁସ୍ତକରେ ମଧ୍ୟ ଲେଖା ଅଛି। କେହି ଜଣେ ମୋ ସହିତ ପଢ଼ନ୍ତୁ। କ୍ଷମା କରିବେ, ଦାନିଏଲ 6 ପର୍ବକୁ ଆସନ୍ତୁ। ଦାନିଏଲ 6 ପର୍ବ ତାର 22 ପଦରୁ ପଢ଼ି ନିଅନ୍ତୁ।
ମୋର ପରମେଶ୍ୱର ଆପଣା ଦୂତ ପଠାଇ।
ଦେଖନ୍ତୁ, ଦାନିଏଲକୁ ମନ୍ତ୍ରଣା କରାଗଲା, ତାଙ୍କର ପରମେଶ୍ୱରଙ୍କ ବିରୁଦ୍ଧରେ ଛିଦ୍ର ଧରିବା ପାଇଁ ସେମାନେ ଚେଷ୍ଟା କଲେ। ଆଉ ଦାନିଏଲଙ୍କୁ ଏ ପ୍ରକାର ମନ୍ତ୍ରଣା କରି କଲଦୀୟମାନେ ପୁଣି ଅନେକ ଲୋକ ହୋଇ, କ୍ଷତିପାଳମାନେ, ଅନେକ ଲୋକମାନେ ହେଇକି କ'ଣ କଲେ, ସେମାନେ ରାଜାଙ୍କ ଠାରୁ ଏକ ପରମିସନ୍ ମାଗିଲେ। ତାଙ୍କ ରାଜା ତାଙ୍କ ଅଙ୍ଗୁରୀୟ ଦ୍ୱାରା ସେ କ'ଣ କଲେ, ସେ ସିଲ୍ କଲେ ବା ସିଗ୍ନେଚର କଲେ। ତାପରେ ଦାନିଏଲକୁ ନେଇ ସିଂହମାନଙ୍କ ଗର୍ତ୍ତରେ ପକାଗଲା। ରାଜା ଯେତେବେଳେ ସିଗ୍ନେଚର କଲେ, ରାଜା ଦାନିଏଲ ପ୍ରତି ଅସନ୍ତୁଷ୍ଟ ନଥିଲେ, ତଥାପି ସେମାନେ ମନ୍ତ୍ରଣା କରିବା ସକାଶେ ରାଜା ଯାହା କଥା ଦେଇଛନ୍ତି ସେଇ କଥାକୁ ସେ ମାନି, ମାନେ ସେ କଥାକୁ ସେ ପଛଘୁଞ୍ଚା ହେଇପାରିବେ ନାହିଁ, ସେ କଥାକୁ ସେ ଆଭଏଡ଼ କରିପାରିବେ ନାହିଁ। ସେଥିପାଇଁ ଦାନିଏଲକୁ ସିଂହମାନଙ୍କ ଗର୍ତ୍ତରେ ପକାଗଲା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେହି ଦାନିଏଲକୁ ନେଇକି ସିଂହମାନଙ୍କ ଗର୍ତ୍ତରେ ପକାଇ ଦିଆଗଲା। ତ ସିଂହମାନଙ୍କ ଗର୍ତ୍ତରେ ପକାଇ ଦେଲା ପରେ ଦାନିଏଲଙ୍କ ନିମନ୍ତେ ସଦାପ୍ରଭୁ କ'ଣ କଲେ? ସେ ଉଦ୍ଧାର କଲେ। ତ ରାଜା କ'ଣ କଲେ? ରାତି ସାରା ଶୋଇଲେ ନାହିଁ, ଉପବାସ ରହିଲେ, ବାଦ୍ୟଯନ୍ତ୍ର ଅଣାଗଲା ନାହିଁ, ଅସ୍ତବ୍ୟସ୍ତ ହେଉଛନ୍ତି। ଯେହେତୁ ଦାନିଏଲଙ୍କର ଦାନିଏଲଙ୍କ ଅନ୍ତର ଶ୍ରେଷ୍ଠ ଆତ୍ମା ଥିଲା। ଦାନିଏଲ ଜଣେ ପ୍ରଭୁଙ୍କର ସଚ୍ଚୋଟ ଲୋକ ଥିଲେ, ପବିତ୍ର ଲୋକ ଥିଲେ, ଧାର୍ମିକ ଲୋକ ଥିଲେ, ପବିତ୍ର ଆତ୍ମା ଚାଳିତ ସ୍ୱପ୍ନ ଦର୍ଶନର ଅର୍ଥ କହି ପକାଉଥିଲେ। ସେଇଭଳି ଦାନିଏଲକୁ ରାଜା ମଧ୍ୟ ତାଙ୍କୁ ସିଂହ ଗାତରେ ପକାଇବା ପାଇଁ ତାଙ୍କର ଇଚ୍ଛା ନଥିଲା। ଆଉ ଦାନିଏଲକୁ ଏମାନେ ମନ୍ତ୍ରଣା କରିବା ସକାଶୁ ରାଜା ହଁ ବୋଲି କହିଲେ, ସେଇଟା ତାଙ୍କର ଇଚ୍ଛା ନଥିଲା। କିନ୍ତୁ ଦେଖନ୍ତୁ, ଏ କ'ଣ କଲେ? ରାଜା ଶୋଉନାହାନ୍ତି, ରାତି ସାରା ଚେତିଛନ୍ତି। ସେ କ'ଣ କଲେ? ପ୍ରଭାତ ହଉ ହଉ ତାର 20 ପଦ ଟିକେ ପଢ଼ନ୍ତୁ।
ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲେ।
ହୋଇ ବିଳାପ ସ୍ୱରରେ ଡାକିଲା।
ରାଜା ଦାନିଏଲଙ୍କୁ କହିଲା,
ରାଜା ଦାନିଏଲଙ୍କୁ କହିଲା,
ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ,
ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ,
ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ,
ତୁମ୍ଭେ ନିତ୍ୟ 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 ଯାହାଙ୍କର ସେବା କରୁଅଛ,
ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ
ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଗର୍ତ୍ତରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି। ଦେଖନ୍ତୁ ଆଜ୍ଞା, ତେବେ ଦାନିଏଲ କ'ଣ ବୋଲି କହୁଛନ୍ତି? ତହିଁରେ ଦାନିଏଲ ରାଜାକୁ କହିଲେ, ହେ ମହାରାଜ, ଚିରଜୀବୀ ହୁଅନ୍ତୁ। ତାପରେ 20 22 ପଦ ପଢ଼ନ୍ତୁ।
ମୋହର ପରମେଶ୍ୱର ଆପଣା ଦୂତ ପଠାଇ
ମୋହର ପରମେଶ୍ୱର ଆପଣା ଦୂତ ପଠାଇ
ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି
ସିଂହମାନଙ୍କ ମୁଖ ବନ୍ଦ କରିଅଛନ୍ତି
ଓ ସେମାନେ ମୋହର କ୍ଷତି କରି ନାହାନ୍ତି,
ସେମାନେ ମୋହର କ୍ଷତି କରିନାହାନ୍ତି,
କାରଣ ତାହାଙ୍କ ଛାମୁରେ ମୋହର ନିର୍ଦ୍ଦୋଷତା ଦେଖାଗଲା।
ତାହାଙ୍କ ଛାମୁରେ ମୋହର ନିର୍ଦ୍ଦୋଷତା ଦେଖାଗଲା। ଟିକେ ରୁହନ୍ତୁ ଆଜ୍ଞା, କେତେବେଳେ ଆପଣମାନେ ନିର୍ଦ୍ଦୋଷ ଦେଖାଯିବେ? ଆଜି ଟିକେ ଚିନ୍ତା କରନ୍ତୁ, କେତେବେଳେ ଆପଣମାନେ ଆଉ ମୁଁ ଏବେ ଯଦି ଗୋଟେ କ୍ରିମିନାଲ କୋର୍ଟକୁ ଯାଏ, ମାଜିଷ୍ଟ୍ରେଟ୍ ବସିଛି, ଉଭୟ ପକ୍ଷର ଓକିଲ ଲଢ଼େଇ କରୁଛନ୍ତି, ଡିଫେନ୍ସ ଲୟର ଆହୁରି ପ୍ରୋସିକ୍ୟୁସନ ଲୟର ଯଦି ସେଇ ସ୍ଥାନରେ କେସ୍ ଲଢ଼େଇ କରୁଛନ୍ତି, କେତେବେଳେ ଆପଣ ନିର୍ଦ୍ଦୋଷ ଦେଖାଯିବେ ଆଜ୍ଞା? ବିଚାର ପରେ ଆପଣ ନିର୍ଦ୍ଦୋଷ ଦେଖାଯିବେ। ଯେତେବେଳେ ଦାନିଏଲଙ୍କ ବିରୁଦ୍ଧରେ କୁମନ୍ତ୍ରଣା କରିଲେ, କୁମନ୍ତ୍ରଣା ଚାଲିଲା, ସେହି ସମୟରେ ଦାନିଏଲଙ୍କ ପ୍ରତି ସଦାପ୍ରଭୁ ସ୍ୱର୍ଗର ବିଧାନରେ, ସ୍ୱର୍ଗର କୋର୍ଟରେ ସଦାପ୍ରଭୁ ଦାନିଏଲଙ୍କ ବିଷୟରେ ବିଚାର କଲେ ଆଜ୍ଞା। ବିଚାର କଲା ପରେ ତାଙ୍କଠାରେ କୌଣସି ଦୋଷ ଦେଖାଗଲା ନାହିଁ, ସେ ନିର୍ଦ୍ଦୋଷ ରୂପେ ଖଲାସ ହେଲେ। ସେଥିପାଇଁ ପରମେଶ୍ୱର ସ୍ୱର୍ଗରୁ ଦୂତଙ୍କୁ ପଠାଇ ସିଂହମାନଙ୍କର ମୁଖକୁ ବନ୍ଦ କଲେ। ସେଇଭଳି ଆଜ୍ଞା, ଏହି ଦେଶ ପ୍ରତି ପ୍ରଭୁ ବିଚାର କଲା ବେଳକୁ ତାଙ୍କ ଜୀବନରେ ଦୋଷ ଦେଖାଯାଉଛି, ସେମାନେ ପାପ ଦେଖାଯାଉଛି, ସେମାନଙ୍କର ପାପ ଦେଖାଯାଉଛି, ସେମାନଙ୍କର ଅନେକ ପାପ ଦେଖାଯାଉଛି। ତେବେ ସଦାପ୍ରଭୁ ତାଙ୍କର ସବୁ ଲୋକମାନଙ୍କୁ ଉଚ୍ଛିନ୍ନ କରିବା ପାଇଁ ସେ ଇଚ୍ଛା କଲେ। ସେଇ ଦେଶରେ ଆଉ କିଏ ବାସ କରିବେ ନାହିଁ, ତାଙ୍କ ଭୂମି ଉତ୍ପନ୍ନ ଫଳ ସବୁ ବିଷୟକୁ ସେ ଧ୍ୱଂସ କରିବା ପାଇଁ, ସେ ବିନାଶ କରିବା ପାଇଁ ସେ ଇଚ୍ଛା କଲେ। କାରଣ ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଗଲେ ନାହିଁ। ସେଥିପାଇଁ ସିଫନିୟଙ୍କୁ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା। ତ ସିଫନିୟ 1 ପର୍ବ ତାର 14ରୁ 16 ପଦ ଟିକେ ପଢ଼ିବା।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ,
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ, ତାହା ଅର୍ଥାତ୍
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ,
ସଦାପ୍ରଭୁଙ୍କର ଦିନର
ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି।
ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି।
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି।
ବୀର ପୁରୁଷମାନେ ସେ ସ୍ଥାନରେ ଅତିଶୟ ରୋଦନ କରୁଛି ଆଜ୍ଞା। ହଁ।
ସେହି ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ,
ସେଇଦିନ କ୍ରୋଧର ଦିନ, ସଙ୍କଟାପନ୍ନ ଓ କ୍ଲେଶର ଦିନ ଅଟେ।
ଉଜାଡ଼ ଓ ସର୍ବନାଶର ଦିନ,
ଦେଖନ୍ତୁ, ସଦାପ୍ରଭୁଙ୍କର ଦିନକୁ ଭାବୁଥିବେ ଗୋଟେ ଆରାମଦାୟକ ଦିନ, ଶାନ୍ତିର ଦିନ, ଆରାମସେ ଆମେ ରହିପାରିବା, କିଛି ଆମକୁ ହେବ ନାହିଁ। ଏ ପ୍ରକାର ଯଦି ଭାବୁଛନ୍ତି, ଆପଣମାନେ ଭୁଲରେ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସଦାପ୍ରଭୁଙ୍କର ଦିନ ସଙ୍କଟର ଦିନ, ମେଘାଚ୍ଛନ୍ନର ଦିନ, ନିବିଡ଼ ଅନ୍ଧକାର ଦିନ, ଭୟଙ୍କର ଦିନ ତାହା ଅଟେ। ତାପରେ ପଢ଼ନ୍ତୁ।
ଓ ସର୍ବନାଶର ଦିନ,
ସର୍ବନାଶର ଦିନ ଅଟେ।
ଅନ୍ଧକାର ଓ ଘୋର ତିମିରର ଦିନ,
ଅନ୍ଧକାର ଓ ଘୋର ନିବିଡ଼ ଅନ୍ଧକାର ଦିନ,
ମେଘ ଓ ନିବିଡ଼ ଅନ୍ଧକାର ଦିନ,
ମେଘ ଓ ନିବିଡ଼ ଅନ୍ଧକାର ଦିନ,
ତୁରୀଧ୍ୱନି ଓ ଭୟାନକ ନାଦର ଦିନ,
ତୁରୀଧ୍ୱନି ଓ ଭୟାନକ ନାଦର ଦିନ,
ତାହା ପ୍ରାଚୀରରେ ବେଷ୍ଟିତ ନଗର
ତାହା ପ୍ରାଚୀରରେ ବେଷ୍ଟିତ ନଗର
ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ।
ହଁ, ଏ ପ୍ରକାର ଦିନ ଉପସ୍ଥିତ ହେଉଛି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସଦାପ୍ରଭୁଙ୍କର ଦିନ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ ଯେକୌଣସି ଭୁଲ ଅଛି, ଯେକୌଣସି ଅଧର୍ମ ଅଛି, ଆପଣମାନେ ଆଜି ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଦୟା କରିବେ। ତ ମୁଁ କହିବା ପାଇଁ ଚାହୁଁଛି, କେବଳ ପରମେଶ୍ୱର ଯେ ବିଚାର କରି ଦଣ୍ଡ ଦେବେ ତାହା ନୁହେଁ। ସେ କାହିଁକି ବିଚାର କରିଥାନ୍ତି ମାନେ, what we don't know properly is, ଆମେ ପ୍ରକୃତ ଭାବରେ କ'ଣ ଜାଣିନଥାଉ, ମାନେ ଆମେ କ'ଣ ବୁଝିଥାଉ, ସଦାପ୍ରଭୁ କେବଳ ବିଚାର କରନ୍ତି, ଦଣ୍ଡ ଦିଅନ୍ତି ନାଇଁ। ପ୍ରଭୁ କ'ଣ କରନ୍ତି? ତାହାଙ୍କ ବିଚାରରେ it lead us to the restoration. ସେ ଦଣ୍ଡ ଦେବା ଦ୍ୱାରା ଆମେ ରେଷ୍ଟୋରେସନକୁ ଆଡ଼କୁ ଯାଇଥାଉ, ଆମେ ପୁନର୍ବାର ତାଙ୍କ ନିକଟକୁ ଫେରି ଯାଇଥାଉ। ଯାହା ଯାହା ହରେଇ ଦେଇଥାଉ, ଆମେ ତାହା ପାଇଥାଉ। କାରଣ ତାଙ୍କର ବିଚାର ରେଷ୍ଟୋରେସନ ଆଡ଼କୁ ନେଇଥାଏ। That judgment is lead us to a restoration or improvement in a relationship. ଆମମାନେ କ'ଣ କରିଥାଉ? ତାହାଙ୍କ ସହିତ ସମ୍ପର୍କ ରଖିବାରେ ଆମମାନଙ୍କୁ ଇମ୍ପ୍ରୁଭମେଣ୍ଟ ଆଣିଥାଏ ଆମମାନଙ୍କ ଜୀବନରେ। That is called the judgment of God. ପ୍ରଭୁ ସେଇଥିପାଇଁ ବିଚାର କରନ୍ତି। ଆପଣମାନଙ୍କୁ ଆଉ ମୋତେ ହରାଇବା ପାଇଁ ପ୍ରଭୁ ଚାହାନ୍ତି ନାହିଁ। ଆମମାନଙ୍କ ଜୀବନରେ ଥିବା ଭୁଲରୁ ଆମେ ସୁଧାରି ଯେତେବେଳେ ପ୍ରଭୁଙ୍କ ନିକଟକୁ ଫେରିଯିବା, ଆମମାନେ ଭୁଲ କରିଥିବା ସମୟରେ ଯାହା ଯାହା ଆମେ ହରାଇ ବସିଛୁ, ସେ ସବୁ ସେ ରେଷ୍ଟୋରେସନ୍ କରିବେ, ସେ ସବୁ ସେ ଫେରାଇ ଦେବେ ଆଉ ତାଙ୍କ ସହିତ ଆମର ଗୋଟେ ଭଲ ରିଲେସନସିପ୍, ଆମମାନଙ୍କର ରିଲେସନସିପ୍ ଇମ୍ପ୍ରୁଭମେଣ୍ଟ ହେବ। ସେଥିପାଇଁ ପ୍ରଭୁ ବିଚାର କରନ୍ତି। ସେ କେବଳ ତାପରେ judgment implies a necessary purification process. ଏ ବିଚାର ଆମମାନଙ୍କୁ ନିହାତି ଆବଶ୍ୟକ ଗୋଟେ ପ୍ୟୁରିଫିକେସନ୍ ବା ପବିତ୍ର ହେବାର ଗୋଟେ ପ୍ରୋସେସ୍ ଆଡ଼କୁ ନେଇଯାଏ, ଧାର୍ମିକ ହେବାର ଗୋଟେ ପ୍ରୋସେସ୍ ଆଡ଼କୁ, କ୍ରିୟା ଆଡ଼କୁ, ପ୍ରକ୍ରିୟା ଆଡ଼କୁ ନେଇଯାଏ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ବିଚାର ଯଦି ଆପଣମାନଙ୍କ ଉପରେ ଅଛି, ପ୍ରଭୁଙ୍କ ଦଣ୍ଡ ଆପଣମାନଙ୍କ ଉପରେ ଅଛି, ଆପଣମାନଙ୍କୁ ଏକ ଧାର୍ମିକତା ଆଡ଼କୁ ନେବା ପାଇଁ ପ୍ରଭୁଙ୍କର ଇଚ୍ଛା, ଆପଣମାନଙ୍କୁ ଅଧିକ ପବିତ୍ର କରିବା ପାଇଁ ପ୍ରଭୁଙ୍କର ଇଚ୍ଛା। ଏବେ ଯେତିକି ପବିତ୍ର ଅଛନ୍ତି, ପ୍ରକାଶିତ ଲେଖା ଅଛି, ଯେଉଁ ଲୋକ ପବିତ୍ର ସେ ଅଧିକ ପବିତ୍ର ହେଉ, ଯେଉଁ ଲୋକ ଧର୍ମାଚରଣ କରୁଛି ସେ ଅଧିକ ଧର୍ମାଚରଣ କରୁ। ତ ସେଇ ପ୍ରକାର ଭାବରେ ଆମେ ଅଧିକ ହେବା ଦରକାର, ଆମମାନଙ୍କର ଧର୍ମାଚରଣ ଅଧିକ ପ୍ରକାଶ ପାଉ। ଆଜ୍ଞା, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗଡ୍ ପର୍ପସ୍ ଇନ୍ ଜଜମେଣ୍ଟ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ପ୍ରଭୁ କେବଳ ସେ କେବଳ ଦଣ୍ଡ ଦେବା ଜାଣିନାହାନ୍ତି, ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପ୍ରକାର କରିଥାନ୍ତି, ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ସେ ପ୍ରକାର କରିଥାନ୍ତି। ତ ସେ ସିଫନିୟରେ ଲେଖା, "The Lord deals with our enemies." ଆମେ ଯଦି ଫେରି ଆସିବା, ପ୍ରଭୁ ଆମମାନଙ୍କର ଶତ୍ରୁମାନଙ୍କ ସହିତ ସେ କ'ଣ କରିବେ? ସେ ଯୁଦ୍ଧ କରିବେ ଆଉ ଆମମାନଙ୍କୁ ଜୀବନରେ ଜୟ ଆଣିଦେବେ। ସିଫନିୟ 3:15 ଟିକେ ପଢ଼ି ଦିଅନ୍ତୁ।
ସଦାପ୍ରଭୁ ତୁମ୍ଭର ଦଣ୍ଡ ସବୁ ଦୂର କରିଅଛନ୍ତି।
ଦେଖନ୍ତୁ, ଯଦି ଫେରି ଆସିବା ଆଜ୍ଞା, ସଦାପ୍ରଭୁ ଯେଉଁ ଯେଉଁ ଦଣ୍ଡ ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛନ୍ତି, ସେ ସମସ୍ତ ଦଣ୍ଡ ଦୂର କରିବେ। ତାପରେ?
ସେ ତୁମ୍ଭର ଶତ୍ରୁକୁ ଦୂର କରିଅଛନ୍ତି।
ଫେରି ଆସିଲେ ଯେତେ ଶତ୍ରୁ ଆମମାନଙ୍କର ବିରୁଦ୍ଧରେ ଉଠିଥିବେ, ଯେତେ ଶତ୍ରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଅଛନ୍ତି, ସେ ଶତ୍ରୁମାନଙ୍କୁ ଦୂର କରିବେ। ଯଦି ଆପଣମାନଙ୍କ ପାପରୁ ଆପଣମାନେ ଫେରି ଆସିବେ, ଆପଣମାନଙ୍କ କୁ ଅଭିଳାଷରୁ ଫେରି ଆସିବେ, ଭ୍ରଷ୍ଟ ଜୀବନରୁ ଫେରି ଆସିବେ, ରଙ୍ଗରସରୁ ଫେରି ଆସିବେ, ମତ୍ତତାରୁ ଫେରି ଆସିବେ, ମଦ୍ୟପାନରୁ ଫେରି ଆସିବେ, ଅଶୁଚିତାରୁ ଫେରି ଆସିବେ, ପ୍ରଭୁ ଆପଣମାନଙ୍କର ଜୀବନରେ ଥିବା ଶତ୍ରୁମାନଙ୍କୁ ସେ ହଟାଇ ଦେବେ। ଆଜ୍ଞା, ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଅଛି, ଆପଣଙ୍କ ଜୀବନରେ ଥିବା ଶତ୍ରୁମାନଙ୍କୁ ସେ ହଟାଇ ଦେବେ। ତାପରେ?
ଇସ୍ରାଏଲର ରାଜା ସଦାପ୍ରଭୁ ତୁମ୍ଭ ମଧ୍ୟବର୍ତ୍ତୀ ଅଛନ୍ତି।
ଇସ୍ରାଏଲ ରାଜା ସଦାପ୍ରଭୁ ତୁମ ମଧ୍ୟବର୍ତ୍ତୀ ଥିବା ଯାଏ କୌଣସି ଶତ୍ରୁ ତୁମକୁ ଆକ୍ରମଣ କରିପାରିବ ନାହିଁ, ଶତ୍ରୁ ତୁମ ଉପରେ ଜୟଲାଭ କରିପାରିବ ନାହିଁ ଆଜ୍ଞା। ତାପରେ?
ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ।
ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ତମକୁ କିଛି ବି ଅମଙ୍ଗଳ ଆସିବ ନାହିଁ, ଅଭାବ ହେବ ନାହିଁ ଆଜ୍ଞା। ମଙ୍ଗଳର ପରମେଶ୍ୱର ତୁମମାନଙ୍କ ଜୀବନରେ ଥିବା ହେତୁ, ଆପଣମାନଙ୍କ ଜୀବନରେ ଥିବା ହେତୁ, ମୋ ଜୀବନରେ ଥିବା ହେତୁ ଆମକୁ ଆଉ ଭୟ ଆସିବ ନାହିଁ ଆଜ୍ଞା। ତେବେ ଫେରି ଆସନ୍ତୁ ଆଜ୍ଞା। ପ୍ରଭୁ ଏଥିପାଇଁ ବିଚାର କରନ୍ତି। ଆମେ ବେଳେବେଳେ ଭାବିଥାଉ, ସେ ପ୍ରେମମୟ ପରମେଶ୍ୱର, ସେ ଦୟାମୟ ପରମେଶ୍ୱର, ସେ ଅନୁଗ୍ରହକାରୀ ପରମେଶ୍ୱର, ସେ ପବିତ୍ର, ସେ ପ୍ରେମମୟ, ସେ ମଙ୍ଗଳମୟ, ସେ କୃପାମୟ। ଠିକ କଥା କହିଲେ। ସେ ସେ ପ୍ରକାର ପରମେଶ୍ୱର ଅଟନ୍ତି, କିନ୍ତୁ ସେ ବିଚାର ମଧ୍ୟ କରନ୍ତି, ସେ ଦଣ୍ଡ ମଧ୍ୟ ଦିଅନ୍ତି। ଗୋଟେ ପଇସାର, ଗୋଟେ କଏନ୍ର ଆମେ କେବଳ ଗୋଟିଏ ପକ୍ଷ ଦେଖିବା ତାହା ନୁହେଁ, ଆଉ ଅପର ପକ୍ଷ ମଧ୍ୟ ଦେଖିବା। ତ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ବିଷୟ କହିଲି, the Lord deals with our enemies. ପ୍ରଭୁ ଆମମାନଙ୍କ ଶତ୍ରୁମାନଙ୍କ ସହିତ ସେ କ'ଣ କରନ୍ତି? ସେ ଡିଲ୍ କରନ୍ତି। ତାପରେ ଦ୍ୱିତୀୟ ବିଷୟ ହେଉଛି, He quiets us with His love. ତାଙ୍କ ପ୍ରେମ ଆମମାନଙ୍କୁ ସାନ୍ତ୍ୱନା ଦିଏ ଆଜ୍ଞା। ପଢ଼ନ୍ତୁ ସିଫନିୟ 3 ତା 17 ପଦ।
ସଦାପ୍ରଭୁ ତୁମ୍ଭର ପରମେଶ୍ୱର।
ସଦାପ୍ରଭୁ ତୁମ୍ଭର ପରମେଶ୍ୱର।
ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି।
ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି।
ସେ ବୀର।
ସେ ଧୀର।
ସେ ବୀର।
ସେ ବୀର।
ଯେ କି ପରିତ୍ରାଣ କରିବେ।
ଯେ କି ପରିତ୍ରାଣ
ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ।
ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ।
ସେ ଆପଣା ସ୍ନେହ ଭରରେ ନୀରବ ହେବେ।
ସେ ଆପଣା ସ୍ନେହ ଭରରେ କଣ ହେବେ ଆଜ୍ଞା? ନୀରବ ହେବେ।
ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ।
ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ।
ଉଲ୍ଲାସ କରିବେ।
ହାଲେଲୁୟା।
ହାଲେଲୁୟା।
ତ ଏଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯଦି ଆପଣମାନଙ୍କୁ କୁକର୍ମରୁ ଫେରି ଆସିବେ, ଆପଣ ଯଦି ଆପଣମାନେ ପ୍ରଭୁଙ୍କ ଦୃଷ୍ଟି ସନ୍ତୋଷର ପାତ୍ର ହେବେ, ତେବେ ପ୍ରଭୁ ଆପଣଙ୍କ ଉପରେ ସେ ଉଲ୍ଲାସ କରିବେ ଆଜ୍ଞା। ପ୍ରଭୁ ଆପଣଙ୍କ ଉପରେ ଉଲ୍ଲାସ କରିବେ। ଆଜି ଆସନ୍ତୁ, ଆମେ ସବୁ ପାପ ତ୍ୟାଗ କରି ଆମେ ପ୍ରଭୁଙ୍କ ନିକଟକୁ ଚାଲିଯିବା। ଦ୍ୱିତୀୟ ବିଷୟ, ସେ ଆପଣଙ୍କ ଉପରେ ସେ ଉଲ୍ଲାସ କରିବେ। ତାପରେ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହୁଁଛି, He removes our burdens. ସେ ଆମମାନଙ୍କ ଜୀବନରେ ଥିବା ପ୍ରତ୍ୟେକ ବୋଝକୁ ସେ କାଢ଼ି ଫୋପାଡ଼ି ଦେବେ ଆଜ୍ଞା, ଫିଙ୍ଗି ଦେବେ, ସେ ଅଲଗା କରିଦେବେ ଆଜ୍ଞା। ଆମମାନଙ୍କ ଠାରେ ଥିବା ବୋଝକୁ, ଯେଉଁ ଚିନ୍ତାରେ ଅଛନ୍ତି, ଯେଉଁ ବୋଝରେ ଅଛନ୍ତି, ଯେଉଁ ସମସ୍ୟାରେ, ଯେଉଁ ଡିଫିକଲ୍ଟିସରେ ଆପଣମାନେ ଅଛନ୍ତି, ଆପଣଙ୍କ ସମସ୍ତ ବୋଝ ସେ ନେଇଯିବେ। ତ ମୁଁ କହିବା ପାଇଁ ଚାହୁଁଛି, ସିଫନିୟ 3:18 ପଦ ଟିକେ ପଢ଼ି ଦିଅନ୍ତୁ।
ତୁମ୍ଭର ଯେଉଁ ଲୋକମାନେ ମହାସଭା ବିଷୟରେ ଶୋଚନା କରନ୍ତି,
ତୁମ୍ଭର ଯେଉଁ ଲୋକମାନେ ମହାସଭା ବିଷୟରେ
ଶୋଚନା କରନ୍ତି, ଶୋଚନା କରନ୍ତି, ସେମାନଙ୍କୁ ଆମ୍ଭେ ଏକତ୍ର କରିବା।
ଶୋଚନା କରନ୍ତି, ସେମାନଙ୍କୁ ଆମ୍ଭେ ଏକତ୍ର କରିବା।
ତାହାର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା।
କଣ?
ତାହାର ଭାର ସେମାନଙ୍କ ପ୍ରତି
ତାର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା। ପ୍ରଭୁ ଏମିତି କହୁଛନ୍ତି, ତାର ଭାର ମାନେ ସେ ଶତ୍ରୁ ଶୈତାନର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା। ଯେବେ ଫେରି ଆସିବା, ପ୍ରଭୁ ସେମାନଙ୍କର ସମସ୍ତ ଭାର କାଢ଼ି ପକାଇବେ, ସେମାନଙ୍କ ଶତ୍ରୁ ଶୈତାନର ଜୁଆଳି ଭାଙ୍ଗି ପକାଇ ସେମାନଙ୍କୁ ସ୍ୱାଧୀନତା ଦେବେ ଆଜ୍ଞା, ସେମାନଙ୍କୁ ଉଶ୍ୱାସ ଦେଇଦେବେ ପ୍ରଭୁ। ସେଥିପାଇଁ He removes our burdens. ତାପରେ ଚତୁର୍ଥ ବିଷୟ ଲେଖାଛି, God stands ready to gather us back to himself. ପ୍ରଭୁ ସେ ଉଭା ହେବେ ଆଉ ଯେଉଁ ସ୍ଥାନରେ ଆମେମାନେ ଛିନ୍ନ ଭିନ୍ନ ହେଇଯାଇଛୁ, ସେଇ ସ୍ଥାନମାନଙ୍କରେ ଛିନ୍ନ ଭିନ୍ନ ହେବା ଲୋକମାନଙ୍କୁ ସେ ଏକତ୍ର କରିବେ, ତାଙ୍କ ନିମନ୍ତେ ସେ ସାଉଣ୍ଟିବେ, ତାଙ୍କ ନିମନ୍ତେ ସେ ଗେଦର କରିବେ। ଆଉ ପ୍ରଭୁ କ'ଣ କରିବେ? ତାଙ୍କ ସହିତ ହିଁ ସେ ଗମନାଗମନ କରିବେ। ଦେଖନ୍ତୁ କି ପ୍ରକାର ପ୍ରଭୁ ଆମେ ପାଇଛୁ ଆଜ୍ଞା, କି ପ୍ରକାର ପରମେଶ୍ୱର ଆମେ ପାଇଛୁ। ଆମେ ଭାବୁଛୁ, ଓ ପ୍ରଭୁ ମୋତେ ଦଣ୍ଡ ଦେଲେ, ଓ ପ୍ରଭୁ ମୋତେ ଏଇ ଦୁଃଖ ଦେଲେ, ଓ ପ୍ରଭୁ ମୋତେ ଅଭାବରେ ପକାଇଲେ, ଓ ପ୍ରଭୁ ମୋତେ ଏଇ କ୍ଲେଶ ଦେଇଛନ୍ତି। ଆଜ୍ଞା, ଆପଣଙ୍କ ଜୀବନରେ ଥିବା କୌଣସି ଭୁଲରୁ ଆପଣଙ୍କୁ ଫେରି ଆସି ପବିତ୍ର ଜୀବନ କାଟିବା ନିମନ୍ତେ ପ୍ରଭୁ ସେମିତି କରନ୍ତି। ଆଉ ଆପଣ ଯାହା ଯାହା ହରାଇ ଦେଇଛନ୍ତି ଆପଣଙ୍କ ପାପ ସକାଶୁ, ସେ ସମସ୍ତ ବିଷୟ ଫେରେଇ ଦେବେ। ସେଥିପାଇଁ ପ୍ରଭୁ ଆପଣଙ୍କୁ ସେ ପ୍ରକାର କରନ୍ତି ଆଜ୍ଞା। ଆପଣଙ୍କୁ ସେ ଚାଲିବା ପାଇଁ, ଆପଣଙ୍କୁ ଅଧିକ ପ୍ରେମ କରିବା ପାଇଁ, ଆପଣଙ୍କୁ ମଙ୍ଗଳ ଦେବା ପାଇଁ ପ୍ରଭୁ ସେ ପ୍ରକାର କରିଥାନ୍ତି। ତ ଆମେ ପଢ଼ିବା ଚତୁର୍ଥ ବିଷୟ, ସିଫନିୟ 3 ତାର 20 ପଦ।
ସେ ସମୟରେ ଆମ୍ଭେ ତୁମ୍ଭମାନଙ୍କୁ ଆଣିବା ଓ ସେହି ସମୟରେ ଆମ୍ଭେ ତୁମ୍ଭମାନଙ୍କୁ ସଂହାର କରିବା।
ସଂଗ୍ରହ କରିବା।
କାରଣ ଆମ୍ଭେ ତୁମ୍ଭମାନଙ୍କ ଦୃଷ୍ଟିଗୋଚରରେ
କାରଣ ଆମ୍ଭେ ତୁମମାନଙ୍କ ଦୃଷ୍ଟିଗୋଚରରେ
ତୁମ୍ଭମାନଙ୍କର ବନ୍ଦିତ୍ୱାବସ୍ଥା ପରିବର୍ତ୍ତନ କରିବା ସମୟରେ
ତୁମ୍ଭେ ଯେଉଁ ବନ୍ଧନ ଅବସ୍ଥାରେ ଅଛ, ବନ୍ଧନ ଅବସ୍ଥାର ପରିବର୍ତ୍ତନ କରିବା ସମୟରେ
ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ
ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ
ତୁମ୍ଭମାନଙ୍କୁ
ତୁମ୍ଭମାନଙ୍କୁ
ଯଶର ଓ ପ୍ରଶଂସାର ପାତ୍ର କରିବା।
ଯଶର ଓ ପ୍ରଶଂସାର ପାତ୍ର କରିବା।
ଏହା ସଦାପ୍ରଭୁ କହନ୍ତି।
ଏହା ସଦାପ୍ରଭୁ କହନ୍ତି ଆଜ୍ଞା। ମୁଁ କହିଥିଲେ ହେଲେ ମିଛ ହେଇଥାନ୍ତା, ପୁଣି ଏହା ସଦାପ୍ରଭୁ କହନ୍ତି। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଶଂସାର ପାତ୍ର ହେବା। ପ୍ରଶଂସାର ପାତ୍ର ମାନେ କ'ଣ ଜାଣିଛନ୍ତି? କେବଳ ମଣ୍ଡଳୀ ଲୋକମାନେ ପ୍ରଶଂସା କରିବେ ନାହିଁ, କେବଳ ଆପଣଙ୍କ ଘର ଲୋକ ପ୍ରଶଂସା କରିବେ ନାହିଁ। ଆପଣ ଯେଉଁ ସମାଜରେ ବାସ କରନ୍ତି, ଆପଣ ଯେଉଁ ଜାଗାରେ ବାସ କରନ୍ତି, ଯେଉଁ ଯେଉଁ ଗ୍ରାମକୁ ଯାଆନ୍ତି, ଯେଉଁ ଷ୍ଟେଟ୍ରେ, ଯେଉଁ ଜିଲ୍ଲାରେ, ଯେଉଁ ପଞ୍ଚାୟତରେ ବାସ କରନ୍ତି, ସେଠି ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ, ଯେହେତୁ ସଦାପ୍ରଭୁ ଆପଣଙ୍କୁ ପ୍ରଶଂସାର ପାତ୍ର କରିଛନ୍ତି ଆଜ୍ଞା। ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନମ୍ବର 1 ବିଷୟ, the Lord deals with our enemies. Number 2 ବିଷୟ, the Lord quiets us with his love. Number 2 ବିଷୟ, He removes our burden. ତାପରେ ଚତୁର୍ଥ ବିଷୟ ହେଉଛି, God stands ready to gather us back to himself. ହେଲା, ଆପଣମାନେ ବୁଝି ନିଅନ୍ତୁ, ଏଇ ସମସ୍ତ ବିଷୟ ବୁଝନ୍ତୁ। ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହୁଁଛି। ପଞ୍ଚମ ବିଷୟ ହେଉଛି God's words of hope, promise and salvation. ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଭରସା ଦିଏ, ପ୍ରତିଜ୍ଞା ଦିଏ ଏବଂ ପରିତ୍ରାଣ ମଧ୍ୟ ଦିଏ। ତ ମୁଁ କହିବା ପାଇଁ ଚାହୁଁଛି, ସିଫନିୟ 3:15ରୁ 20 ପଦ ପର୍ଯ୍ୟନ୍ତ ପଢ଼ିବା ସୁଖ୍ୟାତି କରିପାରିବ ଓ ପ୍ରଶଂସାର ପାତ୍ର ମଧ୍ୟ କରିବ। ଆମେମାନେ ପଢ଼ୁଥିଲୁ ସିଫନିୟ 3:20ରେ ଯେ ପ୍ରଶଂସାର ପାତ୍ର ହେବା। ତ ମୁଁ କହିବା ପାଇଁ ଚାହୁଁଛି, ତାର 15 ପଦରୁ ପଢ଼ିନେଲେ ଏସବୁ ବିଷୟ ରହିଛି।
ପ୍ରଭୁ କେବଳ ଆମମାନଙ୍କୁ ସେ ପ୍ରକାର କରିବା ପାଇଁ ଚାହୁଁନାହାନ୍ତି। ପ୍ରଭୁ ଆମମାନଙ୍କୁ କେବଳ ବିଚାର କରିବା ପାଇଁ ଚାହୁଁନାହାନ୍ତି। ପ୍ରଭୁ ଆମକୁ ରେଷ୍ଟୋରେସନ୍ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ଭଲ ରିଲେସନସିପ୍ ବିଲ୍ଡଅପ୍ କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆମମାନେ ଏଇ ଚାରିଟି ଗୋଟି ବିଷୟ ଆମମାନେ ଧ୍ୟାନ କରିବା। ତ ସିଫନିୟ 3:15-20 ଖାଲି ପଢ଼ି ଦିଅନ୍ତୁ।
ସଦାପ୍ରଭୁ ତୁମ୍ଭର ଦଣ୍ଡ ସବୁ ଦୂର କରିଅଛନ୍ତି।
ଦେଖନ୍ତୁ, ସେ ଦଣ୍ଡ ସବୁ ଦୂର କରିବେ।
ସେ ତୁମ୍ଭର ଶତ୍ରୁକୁ ଦୂର କରିଅଛନ୍ତି।
ସେ ତୁମର ଶତ୍ରୁକୁ ମଧ୍ୟ ଦୂର କରିଅଛନ୍ତି।
ଇସ୍ରାଏଲର ରାଜା ସଦାପ୍ରଭୁ ତୁମ୍ଭ ମଧ୍ୟବର୍ତ୍ତୀ ଅଛନ୍ତି।
ଇସ୍ରାଏଲ ରାଜା ସଦାପ୍ରଭୁ ତୁମ ମଧ୍ୟବର୍ତ୍ତୀ ଅଛନ୍ତି।
ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ।
ତୁମେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ।
ସେହି ଦିନ ଜେରୁସାଲେମକୁ କୁହାଯିବ,
ସେଇଦିନ ଜେରୁସାଲାମକୁ କୁହାଯିବ,
ତୁମ୍ଭେ ଭୟ କର ନାହିଁ।
ତୁମ୍ଭେ ଭୟ କର ନାହିଁ।
ହେ ସିୟୋନ, ତୁମ୍ଭର ହସ୍ତ ଶିଥିଳ ନ ହେଉ।
ହେ ସିୟୋନ, ତୁମ୍ଭର ହସ୍ତ ଶିଥିଳ ନ ହେଉ।
ସଦାପ୍ରଭୁ ତୁମ୍ଭର ପରମେଶ୍ୱର
ସଦାପ୍ରଭୁ ତୁମ୍ଭର ପରମେଶ୍ୱର
ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି।
ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି।
ସେ ବୀର,
ସେ ବୀର ଅଟନ୍ତି,
ଯେ କି ପରିତ୍ରାଣ କରିବେ।
ସେ କି ପରିତ୍ରାଣ କରିବେ।
ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ।
ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ।
ସେ ଆପଣା ସ୍ନେହ ଭରରେ
ସେ ଆପଣା ସ୍ନେହ ଭରରେ
ନୀରବ ହେବେ।
ସେ ଆପଣା ସ୍ନେହ ଭରରେ ନୀରବ ହେବେ।
ନୀରବ ହେବେ। ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ।
ସେ ତୁମ୍ଭ ବିଷୟରେ ଉଲ୍ଲାସ କରିବେ। ଦେଖନ୍ତୁ ଆଜ୍ଞା, ସେ ତୁମ୍ଭ ବିଷୟରେ ଉଲ୍ଲାସ କରିବେ।
ତୁମ୍ଭର ଯେଉଁ ଲୋକମାନେ ମହାସଭା ବିଷୟରେ ସୂଚନା କରନ୍ତି,
ତୁମ୍ଭର ଯେଉଁ ଲୋକମାନେ ମହାସଭା ବିଷୟରେ ସୂଚନା କରନ୍ତି,
ସେମାନଙ୍କୁ ଆମ୍ଭେ ଏକତ୍ର କରିବା।
ସେମାନଙ୍କୁ ଆମେ ଏକତ୍ର କରିବା।
ତାହାର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା।
ତାହାର ଭାର ସେମାନଙ୍କ ପ୍ରତି ଲଜ୍ଜାର ବିଷୟ ଥିଲା।
ଦେଖ, ଯେଉଁମାନେ ତୁମ୍ଭକୁ କ୍ଲେଶ ଦିଅନ୍ତି,
ଦେଖ, ଯେଉଁମାନେ ତୁମ୍ଭକୁ କ୍ଲେଶ ଦିଅନ୍ତି,
ସେ ସମସ୍ତଙ୍କ ପ୍ରତି ସେ ସମୟରେ ଆମ୍ଭେ ଉପଯୁକ୍ତ ବ୍ୟବହାର କରିବା।
ସେ ସମସ୍ତଙ୍କ ପ୍ରତି ସେ ସମୟରେ ଆମ୍ଭେ ସେମାନଙ୍କ ପ୍ରତି ଉପଯୁକ୍ତ ବ୍ୟବହାର କରିବା।
ପୁଣି ଆମ୍ଭେ ଛଟିକୁ ପରିତ୍ରାଣ କରିବା।
ଆମ୍ଭେ ସେମାନଙ୍କୁ ପରିତ୍ରାଣ କରିବା।
ଓ ଯେ ତାଡ଼ିତ ହୋଇଥିଲା,
ଯେଉଁ ଲୋକ ତାଡ଼ିତ ହୋଇଥିଲା ଆଜ୍ଞା,
ତାହାକୁ ସଂଗ୍ରହ କରିବା।
ତାହାକୁ ସଂଗ୍ରହ କରିବା।
ଆଉ ଯେଉଁମାନଙ୍କର ଲଜ୍ଜା ସମୁଦାୟ ପୃଥିବୀରେ ବ୍ୟାପିଥିଲା,
ଯେଉଁମାନଙ୍କର ଲଜ୍ଜା ସମୁଦାୟ ପୃଥିବୀରେ ଦେଖାଯାଉଥିଲା,
ଆମ୍ଭେ ସେମାନଙ୍କୁ ପ୍ରଶଂସାର
ଆମ୍ଭେ ସେମାନଙ୍କୁ ପ୍ରଶଂସାର ପାତ୍ର କରିବା। ମୁଁ ଆଜି ଆପଣମାନଙ୍କୁ ଏଇ ବାକ୍ୟ ଦେଇ ଉତ୍ସାହିତ କରିବା ପାଇଁ ଚାହୁଁଛି। ପ୍ରଭୁ ଏଥିପାଇଁ ବିଚାର ସାଧନ କରନ୍ତି। ଏ ବାକ୍ୟକୁ ଆପଣମାନେ ପାରୁଛନ୍ତି, ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଭଳି ବାକ୍ୟ ପାଇବା ପାଇଁ ହେଲେ ଆପଣମାନେ ମୁକେଶ ଜେନା ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିକି ଆପଣମାନେ ଏହି ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଆଉ ଏମିତି ବାକ୍ୟ ପାଇବାକୁ ହେଲେ ଆପଣମାନଙ୍କର ପ୍ରାର୍ଥନା ଆମମାନଙ୍କ ପାଇଁ ବହୁମୂଲ୍ୟ ଅଟେ। ଆପଣମାନେ ପ୍ରାର୍ଥନା ରୁହନ୍ତୁ। ଏହି ବାକ୍ୟ ଶୁଣିଥିବା ହେତୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର ରହିଲି।